ସବୁ ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ।
ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ବହୁତ ବଡ଼ ଅପଡେଟ୍ ଭିଡ଼ିଓରେ। ତ ବନ୍ଧୁଗଣ, 3000 ଟଙ୍କା ଭତ୍ତାକୁ ନେଇକରି ବର୍ତ୍ତମାନ ମାହୋଲ ଗରମ, ଯେଉଁଠିକି ଆମର ନୂଆପଡ଼ାରେ ବର୍ତ୍ତମାନ ଆପଣମାନେ ଜାଣିଥିବେ ଉପନିର୍ବାଚନ ଚାଲିଛି। ତ ସେଠାରେ ବର୍ତ୍ତମାନ 3000 ଟଙ୍କା ଭତ୍ତାକୁ ନେଇକରି ବହୁତ ହଙ୍ଗାମା ହେଇଛି, ଯେଉଁଟାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠାକୁ ନିର୍ବାଚନ ପ୍ରଚାର ପାଇଁ, ଯେଉଁଠିକି ସେଠାରେ ପୂର୍ବତନ ସରକାର ଦେଇଥିଲା ପ୍ରତିଶ୍ରୁତି କି ସମସ୍ତଙ୍କର ଭତ୍ତା 3000 ଟଙ୍କା କରାଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କରିପାରିଲା ନାହିଁ ଏବଂ ତାହାକୁ ଗୋଟିଏ ମିଛ ପ୍ରତିଶ୍ରୁତି ବୋଲି ବର୍ତ୍ତମାନ ଲୋକେ ଗ୍ରହଣ କରିସାରିଲେଣି। ତ ସେଇ କଥାକୁ ନେଇକି ବର୍ତ୍ତମାନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ ମହୋଦୟ, ସେଠାରେ ବହୁତ ରାଲିରେ ବହୁତ ଶୋଧିଥିଲେ ଯେଉଁ ଆମର ବର୍ତ୍ତମାନ ଶାସନ କରୁଥିବା ଦଳକୁ ଏବଂ ସେ ଦଳକୁ ଗୋଟେ ମିଛୁଆ ସାବ୍ୟସ୍ତ କରିଛନ୍ତି। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିମଧ୍ୟରୁ ମୁଖ୍ୟ ଥିଲା ଆମର 3000 ଟଙ୍କା ଭତ୍ତା, ଯେଉଁଟାକି ବହୁତ ସାରା ଲୋକ ସେଠାକୁ ଯାଇଥିଲେ ଏବଂ ସମସ୍ତେ ବିଶ୍ୱାସ କରିଥିଲେ କି ଯେଉଁ ଶାସନ କରୁଛି ସରକାର, ସେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରିବ ବୋଲି ଏବଂ ସମସ୍ତେ ବିଶ୍ୱାସ କରିକି ସେମାନଙ୍କୁ ଭୋଟ ଦେଇଥିଲେ ଏବଂ ନୂଆ ଶାସନକୁ ଆଣିବା ପାଇଁ ଗୋଟେ ସୁଯୋଗ ଦେଇଥିଲେ। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ସେଇ ଭତ୍ତାକୁ 3000 ଟଙ୍କା ବଢ଼େଇ ପାରିଲେ ନାହିଁ। ତ ସେଇଟାକୁ ନେଇକି ବର୍ତ୍ତମାନ ହଙ୍ଗାମା ଚାଲିଛି ବର୍ତ୍ତମାନ ନୂଆପଡ଼ା ଇଲେକ୍ସନରେ, ଉପନିର୍ବାଚନରେ, ଯେଉଁଠାରେ ମାହୋଲ ପୁରା ଗରମ ରହିଛି ଏବଂ 3000 ଟଙ୍କା ଭତ୍ତା ନେଇକରି ବିଶେଷ ଚର୍ଚ୍ଚା ସେଠାରେ। ବିଶେଷ ଭାବରେ ଲୋକ ବର୍ତ୍ତମାନ ରାଗି ସାରିଲେଣି, ଯେଉଁଠିକି ଆପଣ ସାଧାରଣ ଲୋକଙ୍କୁ ଛାଡ଼ନ୍ତୁ, ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଏତେ ବର୍ଷ ଧରି ଶାସନ କରିଛନ୍ତି, ସେ ମଧ୍ୟ ସେଠି କଟାକ୍ଷ କରିବା, ବିରୋଧ କରିବା, ତାଙ୍କର ଯେଉଁ ମିଛ ପ୍ରତିଶ୍ରୁତି ଥିଲା ସେସବୁ ବାବଦରେ ସମସ୍ତଙ୍କର ଆଗରେ ବଖାଣିଛନ୍ତି କି କେମିତି ଲୋକଙ୍କୁ 3000 ଟଙ୍କାର ପ୍ରତିଶ୍ରୁତି ଦେଇକି ବର୍ତ୍ତମାନର ସରକାର ଠକି ସାରିଛି। ସେ ବାବଦରେ ଡିଟେଲ୍ସ କହିଛନ୍ତି, କ'ଣ କ'ଣ ଦେଇଥିଲା ପ୍ରତିଶ୍ରୁତି ଏବଂ କ'ଣ କ'ଣ ତାର ପୂରଣ କରିବା ଥିଲା, କିନ୍ତୁ ସେଇଟା ପୂରଣ କରିପାରିଲା ନାହିଁ। କେମିତି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଭୁଆଁ ବୁଲାଯାଇଛି ସେଠି, ସେସବୁ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଜିର ଭିଡ଼ିଓ ଜାଣିବା। କେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇକି ନୂଆପଡ଼ାକୁ ନିଜର ନିର୍ବାଚନ ପ୍ରଚାର ପାଇଁ ଯେଉଁ ଗସ୍ତରେ ଥିଲେ, ସେଠି କେମିତି ଲୋକମାନଙ୍କୁ କହିଛନ୍ତି କି କେମିତି ସରକାର 3000 ଟଙ୍କା ଭତ୍ତାର ପ୍ରତିଶ୍ରୁତି ଦେଇକି ଲୋକଙ୍କ ବିଶ୍ୱାସକୁ ଜିତିଥିଲା ଏବଂ ଲୋକଙ୍କ ଠାରୁ ଭୋଟ ନେଇଥିଲା ଏବଂ ସେମାନଙ୍କୁ ଠକି ଦେଇଛି, ସେ ସବୁ ବାବଦରେ ବହୁତ ଜୋରସୋରରେ ସେଠି କହିଛନ୍ତି, ଯେଉଁ ମିଟିଂ ଗୋଟେ ଆୟୋଜନ କରାଯାଇଥିଲା ବିଜେଡ଼ିର। ତ ଚାଲନ୍ତୁ, ସେ ବାବଦରେ ଆଜି ବିଶେଷ ଭାବରେ ଜାଣିବା। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଚାହୁଁଛନ୍ତି କି ଭବିଷ୍ୟତରେ ଆପଣଙ୍କର ଭତ୍ତା ଯଥାଶୀଘ୍ର 3000 ଟଙ୍କା ହେଇଯାଉ, ତ ସମସ୍ତେ ଭିଡ଼ିଓକୁ ଯଥା ଯଥା ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ପୁରା ଓଡ଼ିଶାରେ ବ୍ୟାପି ଯାଉ, ଯେଉଁଟାକି ସମସ୍ତେ ଜାଣିପାରିବେ କେମିତି ଆମକୁ ସରକାର ଆଜି ଦିନ ଏତେ ଦିନ ପର୍ଯ୍ୟନ୍ତ, ଦେଢ଼ ବର୍ଷ ପାଖାପାଖି ହେଇଗଲା, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିପାରିଲା ନାହିଁ ଏବଂ ସମସ୍ତଙ୍କର ଆଖିରେ ଗୋଟେ ସ୍ୱପ୍ନ ଦେଖେଇ ସମସ୍ତଙ୍କ ମନରେ ଗୋଟେ ଆଶା ଜାଗୃତ କରି ଠକି ଦେଇଛି। ଏମିତି କିଛି ଆଜି ଭିଡ଼ିଓରେ ବିଶେଷ ଭାବରେ ଜାଣିବା। ତ ଯେଉଁମାନେ ଭାବୁଛନ୍ତି କି ଆପଣମାନଙ୍କର ଭତ୍ତା ଯେମିତି କରିକି ହଉ ସରକାର ବଢ଼ାନ୍ତୁ, 3000 ଟଙ୍କା କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଭତ୍ତା ବଢ଼ାଯାଉ ବୋଲି। ଏବଂ ଏଇ ଯେଉଁ ଆମର ପୂର୍ବତନ ସରକାର ନବୀନ ପଟ୍ଟନାୟକ କହିଛନ୍ତି, ତାଙ୍କର ଭାଷଣକୁ ଆପଣମାନେ ଯଦି ସପୋର୍ଟ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ କରିବା ଭୁଲିବେନି। ଯଦି ଗୋଟିଏ ଭତ୍ତା ହିତାଧିକାରୀ ଅଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯାଉ, ସମସ୍ତେ ସପୋର୍ଟ କରନ୍ତୁ। ଯେଉଁମାନେ ଗରିବମାନଙ୍କୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଗରିବମାନଙ୍କର ଭତ୍ତା 3000 ଟଙ୍କା ବୃଦ୍ଧି ହେଇଯାଉ, ସମସ୍ତଙ୍କୁ ଅନୁରୋଧ, ଗୋଟେ ଲାଇକ୍ କମେଣ୍ଟ କରିବା ଭୁଲିବେନି। ଚାଲନ୍ତୁ, ବିସ୍ତାର ଭାବରେ ଜାଣିବା ସେଠାରେ ମିଟିଂରେ କ'ଣ କ'ଣ ହେଇଛି, ବିସ୍ତାର ଭାବରେ ସେସବୁ ଆଲୋଚନା କରିବା, କେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସେଠାରେ କଟାକ୍ଷ କରିଛନ୍ତି।
କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର। ରଙ୍ଗ ମୋର ସରକାର। କୁହନ୍ତୁ, ବିଏସକେୱାଇ ଭଲ ଥିଲା ନା ଆୟୁଷ୍ମାନ? କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ। ଡେଭଲପମେଣ୍ଟ ପୁରା ବନ୍ଦ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ସବୁ ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି? କଟନୀ ଚଟନି ବନ୍ଦ ହେଲା କି?
ତ ବନ୍ଧୁଗଣ, ଦେଖିଲେ ଆପଣମାନେ କେମିତି କ୍ଲିପ୍ରେ ଆମର ନବୀନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳକୁ ଶୋଧିଛନ୍ତି କି କହିଛନ୍ତି ସେମାନେ କେବଳ ମିଛ ପ୍ରତିଶ୍ରୁତି ଦେଇ ଜାଣନ୍ତି, ଲୋକଙ୍କର ବିଶ୍ୱାସ ଜିତି ଲୋକଙ୍କୁ ଠକିବା ଜାଣନ୍ତି, ସେମାନେ କେବଳ ରଙ୍ଗ ବଦଳାଇବା ଜାଣନ୍ତି, ସେମାନେ କେବଳ ନିଜର ସ୍ୱାର୍ଥ ପାଇଁ ଲୋକଙ୍କ ଠାରୁ ବିଶ୍ୱାସ ଜିତିକି ଲୋକଙ୍କ ସହିତ ବିଶ୍ୱାସଘାତ କରନ୍ତି। ଏମିତି କିଛି କହିକି ସେମାନଙ୍କୁ ଘୋର ଅପମାନିତ କରିଛନ୍ତି ସେଠାରେ ଏବଂ ଲୋକ ମଧ୍ୟ ତାଙ୍କୁ ବହୁତ ପରିମାଣରେ ସପୋର୍ଟ ସେଠାରେ କରୁଛନ୍ତି। କାରଣ 3000 ଟଙ୍କା ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଅଛି, ଯେଉଁଟାକି ପାଖାପାଖି ଆପଣଙ୍କର 45 ଲକ୍ଷ ଲୋକ ପାଇବାର ଅଛନ୍ତି, ଯେଉଁମାନେ କି 3000 ଟଙ୍କା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ପାଇପାରିନାହାନ୍ତି। ତ ସେମାନେ ସମସ୍ତେ ଭୋଟ ଦେଇଥିଲେ, ସମସ୍ତେ ବିଶ୍ୱାସ କରିଥିଲେ କି ସରକାର ଆସିଲା ପରେ ସମସ୍ତଙ୍କର ଆର୍ଥିକ ପରିସ୍ଥିତି କିଛି ସୁଧୁରିବ ବୋଲି, ଆର୍ଥିକ ପରିସ୍ଥିତିରେ କିଛି ସୁଧାର ଆସିବ ଏବଂ ସମସ୍ତେ କିଛି ନା କିଛି ମାତ୍ରାରେ ଯେଉଁ ଦୁଃଖ ଯନ୍ତ୍ରଣା ବର୍ତ୍ତମାନ ଭୋଗୁଛନ୍ତି, ଯେପରିକି ଦରଦାମ ବଢ଼ିଛି, ସବୁଥିରୁ ଟିକେ ମୁକ୍ତି ପାଇବେ ଏବଂ କିଛି ମାତ୍ରାରେ ଯେଉଁ ତାଙ୍କର ଟଙ୍କା ଆସିବ, ସେଇଟା ତାଙ୍କର ଆର୍ଥିକ ପରିସ୍ଥିତିରେ ସୁଧାର ଆଣିବା ପାଇଁ ସହାୟକ ହେବ ବୋଲି। କିନ୍ତୁ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସେଇଟା ବଢ଼ିପାରିଲା ନାହିଁ। ସମସ୍ତେ ଅପେକ୍ଷା କରିକି ରହିଛନ୍ତି। କେବଳ କିଛି ଜଣଙ୍କର ଲୋକଙ୍କ ମନରେ କଥା ଆଣିବା ପାଇଁକି ଲୋକଙ୍କର ଭତ୍ତାକୁ ବୃଦ୍ଧି କରାଗଲା ବୋଲି କେବଳ କିଛି ଜଣଙ୍କର ଭତ୍ତାକୁ 3500 ଟଙ୍କା ବୃଦ୍ଧି କରାଗଲା, କିନ୍ତୁ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରିବା କଥା, ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲା ନାହିଁ। ତ ଭବିଷ୍ୟତରେ ସେସବୁ ଆପଣମାନଙ୍କର ଭତ୍ତା ହଉ ବୋଲି ଆପଣମାନେ କମେଣ୍ଟ କରନ୍ତୁ, 3000 ଟଙ୍କା ହଉ ବୋଲି ଆପଣମାନେ ସପୋର୍ଟ କରନ୍ତୁ। ଏମିତି ଆପଣ ଦେଖିଥିବେ ସ୍ପିଚ୍ରେ କେମିତି ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି, କେମିତି କଟାକ୍ଷ କରିଛନ୍ତି, କେମିତି ଶୋଧିଛନ୍ତି ବିରୋଧୀ ଦଳକୁ କି ଆପଣମାନଙ୍କର 300 ୟୁନିଟ୍ ବିଜୁଳି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଇଟା ହେଇଛି କି? ଆପଣମାନଙ୍କର 3000 ଟଙ୍କା, 3500 ଟଙ୍କା ସମସ୍ତଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ସେଇଟା ହେଇଛି କି? ଏମିତି କହିକି ବହୁତ ପରିମାଣରେ ସେମାନଙ୍କୁ ଶୋଧିଛନ୍ତି ଏବଂ ଆପଣମାନେ ବି ସେସବୁକୁ ସପୋର୍ଟ କରୁଛନ୍ତି ଯଦି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଯଥାମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଭତ୍ତା ଅପେକ୍ଷାରେ ଆଜି ପର୍ଯ୍ୟନ୍ତ ରହିଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦୟାପୂର୍ବକ ଅନୁରୋଧ ବିଶେଷ ଭାବରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଏଇଟା ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚିପାରୁ, ସମସ୍ତେ ଜାଣିପାରନ୍ତୁ କେମିତି ଆଗାମୀ ଦିନରେ ଗୋଟେ ବିକାଳ ପରିସ୍ଥିତିରେ ସେମାନେ ସମ୍ମୁଖୀନ ହେବେ, ଯେଉଁମାନେ କି 3000 ଟଙ୍କା ଭତ୍ତାକୁ ଗୋଟିଏ ତୀର ଭାବେ ବ୍ୟବହାର କରି ଇଲେକ୍ସନ୍ ଜିତିଛନ୍ତି ଏବଂ ସେ ଭତ୍ତାକୁ ବଢ଼େଇ ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ବାକି ସବୁ ଯୋଜନାରେ ତାଙ୍କର ଟଙ୍କା ଇନଭେଷ୍ଟ କରୁଛନ୍ତି, କିନ୍ତୁ 3000 ଟଙ୍କା ଯେଉଁଟା ପ୍ରଥମେ ବଢ଼େଇବା କଥା, ସେଇଟା ବଢ଼େଇ ନାହାନ୍ତି। ସେଇଟା ତାଙ୍କ ପାଇଁ କେମିତି ଭବିଷ୍ୟତରେ କାଳ ହେବାକୁ ଯାଉଛି, ସେଇଟା କେମିତି ତାଙ୍କୁ ବିରୋଧୀ କେମିତି ଘେରିବ 3000 ଟଙ୍କା ଭତ୍ତାକୁ ନେଇକି, ସେସବୁ ଆପଣମାନେ ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ତ ଦୟାପୂର୍ବକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇପାରିବ। ତ ଧନ୍ୟବାଦ ବନ୍ଧୁଗଣ। ଆପଣମାନେ ଦେଖିଥିବେ କେମିତି ନବୀନ ବାବୁ ଆମର ସପୋର୍ଟ କରୁଛନ୍ତି, ଯେଉଁ ଭତ୍ତା ହିତାଧିକାରୀ ଅଛନ୍ତି, ସମସ୍ତଙ୍କର ଭତ୍ତା କେମିତି ହୋଇଯାଉ ବୋଲି ସେ କଟାକ୍ଷ କରିଛନ୍ତି। ନିଶ୍ଚିତ ଭାବରେ ସରକାରୀ ଭିଡ଼ିଓ ଦେଖିଲା ପରେ ଆଗାମୀ ଦିନରେ ଆପଣଙ୍କର ଭତ୍ତାକୁ ତୁରନ୍ତ 3000 ଟଙ୍କା କରିବ ବୋଲି ଆମର ଆଶା ରହିଛି। ଏବଂ ଆମ ତରଫରୁ ଆଉ ଗୋଟିଏ ଅନୁରୋଧ କି ଆପଣ ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯାଉ ଏବଂ ସମସ୍ତେ ଯେଉଁ ଗରିବ ଦୁଃଖୀ ଅଛନ୍ତି, ବିଧବା ବିକଳାଙ୍ଗ ଅଛନ୍ତି, ଯେଉଁ ବୃଦ୍ଧା ବୃଦ୍ଧି ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ, ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯାଉ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଯଥାଶୀଘ୍ର ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ସରକାର ଅଛନ୍ତି, ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଜିତିଛନ୍ତି ବର୍ତ୍ତମାନ କୁହାଯାଉଛି, ସେଇଟା ମିଛ ପ୍ରତିଶ୍ରୁତି ହୋଇ ରହିଯିବ ଏବଂ ତାଙ୍କୁ ଖରାପ ପରିସ୍ଥିତି ସମ୍ମୁଖୀନ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ଧନ୍ୟବାଦ। ଆଗାମୀ ଦିନରେ ବହୁତ ଭିଡ଼ିଓ ଆସିବ। ଆପଣମାନଙ୍କ ଯଦି ସପୋର୍ଟ ଥିବ, ଭଲ ପାଇବା ଥିବ, ନିଶ୍ଚିତ ଭାବରେ ଭତ୍ତାକୁ ନେଇକି ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ଆପଣମାନେ କେବଳ ସପୋର୍ଟ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।